ଶିକ୍ଷକଙ୍କ ଅବହେଳା ପାଇଁ ଜୀବନ ଯୁଦ୍ଧରେ ହାରିଗଲେ ଛାତ୍ର। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକ ଡାକୁଲଗୁଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ନିଆଁରେ ପୋଡ଼ି ହୋଇ ଗୁରୁତର ଛାତ୍ର ବୀରେନ ଟାକ୍ରିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶିକ୍ଷକଙ୍କ ଅବହେଳା ପାଇଁ 48 ଦିନର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ବୀରେନ ହାରିଯିବା ପରେ ପରିବାର ଲୋକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଦ୍ୟାଳୟ ସମ୍ମୁଖରେ ଟାୟାର ନିଆଁ ଜାଳି ପ୍ରତିବାଦ କରିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଜାନୁଆରୀ 5 ତାରିଖରେ ପାଇକ ଡାକୁଲଗୁଡ଼ା ବିଦ୍ୟାଳୟ ଉପର ମହଲାରେ ଜଣେ ଛାତ୍ର ସେହି ବିଦ୍ୟାଳୟର ଚାରିଜଣ ଛାତ୍ରଙ୍କ ଉପରେ ଥିନେର ପକାଇ ନିଆଁ ଲଗାଇ ଦେଇଥିଲା। ଏହି ଘଟଣାରେ ଚାରିଜଣ ଛାତ୍ର ପୋଡ଼ିଯାଇ ଗୁରୁତର ହୋଇଥିଲେ। ଗୁରୁତର ଛାତ୍ରଙ୍କୁ କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। 48 ଦିନ ଧରି ଚିକିତ୍ସିତ ହେବା ପରେ ମଙ୍ଗଳବାର ଅପରାହ୍ନରେ ବୀରେନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବୀରେନ ସପ୍ତମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଛାତ୍ରର ମୃତ୍ୟୁ ପାଇଁ ବିଦ୍ୟାଳୟ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ପରିବାର ଏବଂ ଅଭିଭାବକ। ବିଦ୍ୟାଳୟ ସମ୍ମୁଖରେ ଉତ୍ତେଜନା ପରେ ମୁନିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଛି। ଏହି ଘଟଣାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୂର୍ବରୁ ମୁନିଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ମୁନିଗୁଡ଼ା ଓ ବିଷମକଟକ ପୋଲିସ ଘଟଣାର ତଦନ୍ତ କରି ଆହତ ଛାତ୍ରଙ୍କ ବୟାନ ଆଧାରରେ ଅଗ୍ନିକାଣ୍ଡ ଲଗାଇଥିବା ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ପାଇଁ ଆଶ୍ୱାସନା ଦେଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏ ମିଡିଆ 24।
ପିଲାର ଖର୍ଚ୍ଚ ଆମେ ଦେବୁ 2 ଲକ୍ଷ, ତାର ଭୋଜି ପାଣି ବିଷୟରେ ବୋଲି କହିଲେ। ଆଉ କିଛି କହିଲେ ନାହିଁ, କିଛି କହିନାହାନ୍ତି ତାଙ୍କେ। ତାର ଯେତେ ଖର୍ଚ୍ଚ ହେଇଛି ସେଇଟା ବହନ କର ବୋଲି କହିଲେ, ଆଉ କିଛି କହିନାହାନ୍ତି। ଆଉ କ'ଣ କହିଲେ, ଯେଉଁଟା ପିଲାକୁ କରୁଛ କର ପାଛେ କହିଲେ ପରେ। ହେଲେ ଆମେ କ'ଣ କରିପାରିବୁ? ଆମର ହାତରେ କ'ଣ ଅଛି ସାର୍?
ନାଇଁ, ଆଚ୍ଛା, ଡିସାଇଡ଼୍ ହେଲା ପରେ ବର୍ତ୍ତମାନ ଆପଣମାନେ କ'ଣ ଭାବୁଛନ୍ତି, କ'ଣ କରିବେ?
ଆମେ ସେ ପିଲାକୁ କ'ଣ ହେଲେ କରିବୁ, କେସ୍ ନା କ'ଣ ହେଲେ କରିବୁ?
ନାଇଁ, ବର୍ତ୍ତମାନ ଯେଉଁ ମୃତଦେହ ସ୍କୁଲ ଆଗରେ ରଖାହେଇଛି,
ପୁଅ ଯେଉଁ
ମୃତଦେହ ଅଛି ବୋଲେ ଆଉ କ'ଣ କରିବୁ ଆଜ୍ଞା? ପିଲାକୁ ନେଇ ସଂସ୍କାର କରିଦେବୁ। ଆମେ ଗରିବ ଲୋକ, ଆଉ କ'ଣ କରିପାରିବୁ?
ପିଲାର ଯେଉଁ ମୃତ୍ୟୁ ବରଣ ହେଇଥିଲା, କ'ଣ ଘଟଣା ଘଟିଥିଲା?
ପିଲାର ମୃତ୍ୟୁବରଣ ବୋଇଲେ 5ଟା ପିଲାକୁ ଟାଣି ଟାଣି ନେଇକରି ଉପରେ ନିଆଁ ଲଗେଇ ଦେଇଥିଲା ଟାଣିକରି ଜବରଦସ୍ତ। ହେଲେ ସେଟା ତ ମୁଁ ନଥିଲି ଗାଁରେ, ମୁଁ କେରଳ ଯାଇଥିଲି, ମୋତେ ଜଣା ନାହିଁ। ମୁଁ ଗୋଟେ 2 ସପ୍ତାହ ପରେ କେରଳରୁ ଫେରିଲି। ମୋତେ ଫୋନ୍ କଲାକୁ ପିଲାର ଦେହ କିଛି ଭଲ ନାହିଁ ବୋଇଲାକୁ ମୁଇଁ।
ମୁଁ ବିରାଜର ବଡ଼ ଭାଇ। ତ ସରକାରୀ ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲା, ପାଇକଡାକୁଲଗୁଡ଼ା ଗାଁ ସ୍କୁଲରେ। ସେ ରିସେସ୍ ଟାଇମ୍ରେ ତାର ସାଙ୍ଗସାଥି ପିଲା ସହିତ ପରିସ୍ରା ଯାଇଥିଲା। ପରିସ୍ରା କରିବା ଯାଇଥିଲା ସମୟରେ ହଷ୍ଟେଲ ପିଅନର ପୁଅ ଏବଂ ତାର କେତେ ସାଥୀ ସେ ପିଲାମାନଙ୍କୁ ଝିକି ଝିକି ନେଇକରି ହଷ୍ଟେଲ ବାଲକୋନିକୁ ନେଇଗଲେ। ସେଠି ନେଇକି ଥିନର ଢାଳି ଦେଲେ ତାଙ୍କ ଉପରେ, ମାଚିସ୍ ଲଗେଇ ହଷ୍ଟେଲ ଡୋରଟା ବନ୍ଦ କରି ଧାଇଁ ପଳେଇଲେ। ସେ ଜଳାପୋଡ଼ାରେ କେତେ ପିଲା ଡେଇଁ ପଡ଼ିଲେ ଛାତରୁ। ଆଉ ମୋ ଭାଇର ଦେହରେ ପୁରା ଥିନରଟା ବହୁତ ଆଘାତ ହୋଇଯାଇଥିଲା, ତାକୁ ବହୁତ ଜଳାପୋଡ଼ା ପୋଡ଼ି ଯାଇଥିଲା। ତାକୁ ପ୍ରଥମେ ବିଷମକଟକ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନିଆଗଲା। ସେଠିରୁ ଆମେ ପାରିବୁ ନାହିଁ, ତୁମେ ରାୟଗଡ଼ା ନେଇଯାଅ କହିଲେ। ରାୟଗଡ଼ାରୁ ଫିର୍ ବ୍ରହ୍ମପୁର ନେଲେ, ବ୍ରହ୍ମପୁରରୁ SCB medical Cuttack ନେଲେ, ବଡ଼ ମେଡ଼ିକାଲ। ସେଠି ତାର ଟ୍ରିଟମେଣ୍ଟ ଚାଲିଥିଲା ମାସ 48 ଦିନ ପର୍ଯ୍ୟନ୍ତ, ବୋଲେ ମାସ 40, ମାନେ 48 ଦିନ ପର୍ଯ୍ୟନ୍ତ ଚାଲିଥିଲା ସାର୍। ସେଠି ତାର ଟ୍ରିଟମେଣ୍ଟ ଟିକେ ଭଲ ହେଲାନି। ଫାଷ୍ଟ ଟ୍ରିଟମେଣ୍ଟ ଭଲ ଚାଲିଥିଲା। ଦେନ୍ ADO ma'am ନା କିଏ ଜଣେ ତା ଡକ୍ଟରକୁ କଲ୍ କରି କହିଲେ ଯେ ଆମେ ଏମିତି ଏମିତି ରିଫଣ୍ଡରେ କ'ଣ ଦେବୁ, ସେଇଟା ତା ଟ୍ରିଟମେଣ୍ଟ ଟିକେ ଭଲ ଚାଲୁ। ହେଲେ ଡକ୍ଟର କ'ଣ ବୁଝିଲେ କିଛି କହିପାରିବେ ନାହିଁ। ମାଆକୁ ଯାଇ କହିଲେ ଯେ ତୁମର ଡକ୍ଟର କ'ଣ କହୁଥିଲେ ବୋଲେ, ଡକ୍ଟର କହିଲେ କି ତୁମର ଦିଦି କ'ଣ କହୁଥିଲେ କି ପଇସା ପଠେଇବି, ପିଲାର ସାହାଯ୍ୟ କ'ଣ କରିବି କି କହୁଥିଲେ। ଆଉ ଡକ୍ଟର ଆମକୁ ରିସା ହେଇଗଲେ ଆଉ କହିଲେ ଯେ ତୁମର ଦିଦି ତୁମକୁ କଲ୍ କରୁଛନ୍ତି କି, ତୁମର ସାର୍ମାନେ ଆସି ତୁମର ପିଲାକୁ ଦେଖୁଛନ୍ତି କି, ଏମିତି କହୁଥିଲେ। ଆଉ ପିଲାର ଟ୍ରିଟମେଣ୍ଟ ଟିକେ କମେଇ ଦେଲେ। ତାଙ୍କେ ମାଆକୁ ଡାକିକରି ଗାଳି କରିଛନ୍ତି, ମା କହୁଥିଲା ମୋତେ। ଆଉ ପିଲା ଟ୍ରିଟମେଣ୍ଟ କମିଲାନି। ସାର୍ କହିଲେ ଯେ ତମେ ସେଠି କେହି ରହୁନ। ଆଗରେ ଜଣେ ଥିଲେ, ପିଲାର ପାଖରେ ଜଣେ ଥିଲେ ଆଇସିୟୁରେ। ସାର୍ କହିଲେ ଯେ ଜଣେ ବି ରହୁନ ସେଠି, ତମେ ସବୁ ବାହାର ସେଠି। ତାରେ ସବୁ ଦିଦି ଦେଖିବେ, ଦିଦିମାନେ ତାକୁ ସାଲାଇନ୍ ଦେବେ, ଖାଇବାକୁ ଦେବେ, ସବୁ ତାଙ୍କେ ବୁଝିବେ। ତା ଚାଲିଥିଲା, ଆମେ ହଁ ବୋଲି ବାହାରକୁ ବାହାରି ପଡ଼ିଲୁ। ଦେନ୍ ଦିଦିମାନେ ଦେଖିବା ସତ୍ତ୍ୱେ ସାଲାଇନ୍ ଚାଲିଥିଲା, ପିଲାର ହାତରୁ ସାଲାଇନ୍ ବ୍ଲଡ଼ ପାସ୍ ହେଇ ଉପରକୁ ପଳେଇଗଲା। ଦେନ୍ ବେଡ଼୍ରେ ସବୁ ହେଇଗଲା, ସାଲାଇନ୍ ଖସିକି ପୁରା ବ୍ଲଡ଼ ସାଲାଇନ୍ ହେଇଯାଇଥିଲା।
ମାନେ ବ୍ଲଡ଼ ପୁରା ହେଇଯାଇଥିଲା ବେଡ୍ ସାରା। ବେଡ଼ସିଟ୍ କାଢ଼ିଦେଲେ ଦୁଇଟା ଦିଦି ମିଶି, ଆଉ ରୁମ୍ ସ୍ପ୍ରେଟା ଲଗେଇଦେଲେ, ଆଉ କାହାକୁ ଜଣେଇ ନାହାନ୍ତି। ଆଉ ଏଇଟା ହେଲା ଯେ ଆମକୁ ସରକାର ପକ୍ଷରୁ ବି କିଛି କଲ୍ ଆସିଲା ନାହିଁ। ଯେଉଁ ମ୍ୟାଡ଼ାମ୍ ଏଇଟା ବୁଝୁଥିଲେ, ତାଙ୍କେ ବି କେବେ କଲ୍ କରିକି ବୁଝିଲେ ନାହିଁ ପିଲାର କଣ୍ଡିସନ୍ କେମିତି କ'ଣ ହେଲା, କିଛି ବୁଝିଲେ ନାହିଁ। ଆମକୁ ଯେତେବେଳେ ବ୍ଲଡ଼ ଦରକାର ଥିଲା, ମୁଇଁ ମ୍ୟାଡ଼ାମକୁ ବାର ବାର କଲ୍ କଲି, କହିଛି ମ୍ୟାଡ଼ାମ୍ ବ୍ଲଡ଼ ଦରକାର, ବ୍ଲଡ଼ ଦରକାର। ସେ କିଛି ରେସ୍ପନ୍ସ କରିନାହାନ୍ତି। ହେଡ଼୍ ସାର୍ ସହିତ କଥା ହେଇ ବୁଝୁଛି କହିଛନ୍ତି। ହେଡ଼୍ ସାର୍ ବି କିଛି ରେସ୍ପନ୍ସ କରିନାହାନ୍ତି। ପିଲାର ବ୍ଲଡ଼ ଦରକାର, ଏଇଟା ଦରକାର, ସେଇଟା ଦରକାର, କିଛି କହିନାହାନ୍ତି। ଆଉ ପିଲାକୁ ବ୍ଲଡ଼ ଅଭାବ ହେତୁ ତାର ପ୍ରାଣ ଯାଇଛି ସାର୍। ଆଉ ତାର ଟ୍ରିଟମେଣ୍ଟ ବି ଠିକ୍ ଚାଲିଲା ନାହିଁ, ବ୍ଲଡ଼ ବି ଚାଲିଗଲା। 7-8 ଦିନ ଡ୍ରେସିଂ ବି ହେଲାନି ତାର। ଡେଲି ହେଉଥିଲା ତାର ଡ୍ରେସିଂ, ଡେଲି ହେଉଥିଲା, କିନ୍ତୁ 7-8 ଦିନ ପୁରା ଡ୍ରେସିଂ ବନ୍ଦ। ତାର ପୁରା ଏଇଟା ପୁରା ସିଝି ଯାଇଥିଲା, ଆଉ କିଛି ହେଇପାରିଲାନି। ପିଲାକୁ ବ୍ଲଡ଼ ଅଭାବ ହେତୁ ସେ ମରିଗଲା। ଆଉ ସରକାର ପକ୍ଷରୁ ବି କିଛି ସୁବିଧା ଆମକୁ ଯୋଗାଇ ଦେଲେ ନାହିଁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।